ନେଇକି ଆଗମନରେ ଅଛନ୍ତି ଧାନ କୋଉଠି କାଟିବା ପାଇଁ। ବିଲ ସାରା ଦେଖନ୍ତୁ, ଧାନ କଟା ସରିଯାଇଛି ହେଲା। ଇଏ ଆମର ପିଲା ଆଜି ଆସିଛି ଧାନ କାଟିବା ପାଇଁ। ବିଲରେ ପରିକ୍ରମା କରୁଛନ୍ତି ଆମର ବାପୁନୁ ପିଲା। ଦା ନେଇକି ଯାଉଛି ଧାନ କାଟିବ। ତା ଦା ବବି ସେଠି ବିଡ଼ା ବାନ୍ଧିଲା, ଚାଲ ଦେଖିବ।
ଘାଟ ମୁଢି ପାଗି ଦୁଆର।
ବସି ବସିକି ବାନ୍ଧୁଛି। ଦେଖ, ବାପୁନୁ ବର୍ତ୍ତମାନ ଶୋଇଯାଇଛି। ଏଇ ବାପୁନୁ ପିଲା ଆମର ଖରାରେ ଶୋଇଥିଲା, ତାକୁ ବହୁତ ଜୋରସେ ନିଦ ଲାଗୁଛି।
ଠୁଳ କରିଦେଇଛି ଏପଟେ ଆଉ ଏପଟର। ମୁଁ ଏଠି ମଝିରେ ଛିଡ଼ା ହେଇଛି। ଓଇ, ଘର ଯାବୁନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଭିଡ଼ିଓ ଆରମ୍ଭ କରିମି। ଆଉ ଆଜି ହେଉଛି ଆଜି ଗୁରୁବାର, ତ ଘରେ ପୂଜା ପୂଜା ସାରିକି ଆସିଛୁ ଆମେ ବିଲକୁ। ଆମର ଏଠି ବିଡ଼ା ବନ୍ଧା ହେଉଛି। ବାପୁନୁ ଏଠି ଆସିଛି ବିଡ଼ା ବାନ୍ଧିବା ପାଇଁ ବିଲକୁ। ଦେଖନ୍ତୁ ବାପୁନୁ କେଉଁ ଭେଷରେ ଆସିଛି ପୁରା। ମାନେ କୁଆଡ଼େ ଯିବୁ ବାପୁନୁ? ବାପୁନୁ କେମିତି ଆସିବେ? ବାପୁନୁ, ଯିବୁ କୁଆଡ଼େ? ମା ଆସିଛନ୍ତି, ମା ଆଉ ବାପୁନୁ ବାପା ଆସିଛନ୍ତି, ସେମାନେ ବିଡ଼ା ବାନ୍ଧୁଛନ୍ତି। ମୁଁ ଏଠି ବସିଛି ବିଲରେ। ସେଠି ମା ହେଇ ବାପା ବିଡ଼ା ବାନ୍ଧୁଛନ୍ତି। ଏବେ ଗାଡ଼ି ଆସିବ, ନେଇକି ଯିବେ। ବହୁତ ବାଟ ତ, ଆମ ଘରଠୁ ବିଲ ବହୁତ ବାଟ, ସେଇଥିପାଇଁ ଗାଡ଼ିର ଟ୍ରାକ୍ଟର ଲୋଡ଼ ହବ। ସେପଟେ ଦେଖନ୍ତୁ କେତେ ସବୁ ବିଲର ସେଠି ମେସିନ୍ ଚାଲିଛି। ସେପଟେ ସେଠି ଟ୍ରାକ୍ଟର ଲୋଡ଼ ହେଉଛି। ବିଡ଼ା ବାନ୍ଧୁଛି ବାପୁନୁ। ବିଡ଼ା ବାନ୍ଧୁଛ? ବାନ୍ଧୁନ? କ'ଣ ଛିଡ଼ା ହେଇଛ? ଛିଡ଼ା ହେଇଛ ନା? ବିଡ଼ାର ଅବସ୍ଥା ଅଛି ଏଇଟା କ'ଣ ଭଳିଆ ବନ୍ଧା ହେଉଛି ଦେଖନ୍ତୁ। ସେଟା ଖୋଲି ଯାଉଛି। ସେ ଗୋଟେ ଗୋଟେ ଗୋଡ଼ ଥାପି ଥାପି I ସେଠି। ମାର ଏଠି ବନ୍ଧା ସରିଗଲାନି। ପୁରା ଟାଇଟ୍ ନହେଲେ ଖୋଲିଯିବ ନା। ମୁଁ ବି ବାନ୍ଧିଛି। ମୁଁ ଶିଖିନି, ବନ୍ଧା ଶିଖିନି, ମୁଁ କଟା ବି ଜାଣିନଥିଲି। ଆଗ ବର୍ଷ ଆସିଥିଲି, ମାଙ୍କର ମାନେ ଆଖିର ଅପରେସନ୍ ହେଇଥିଲା ତ ସେଇଥିପାଇଁ ଆଗ ବର୍ଷ ଆସିଥିଲି। ଆଉ ଏ ବର୍ଷ ଆସିନାହିଁ। ମା ଆସିଛନ୍ତି, ଆସିକି କାଟିକି ପଳେଇଛନ୍ତି। ମୁଁ ଆସିଥିଲି, କାଦୁଅ ଥିଲା। ଏ ବର୍ଷ ପୁରା ମାନେ ବିଲ ପୁରା ଫାଟି ହେଇଛି, ଶୁଖିଲା। ଆଉ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ବାନ୍ଧିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ବାନ୍ଧିଛି। ଆଉ ମା ବାନ୍ଧିଛନ୍ତି, ମୁଁ ଜାଣିନି ନା ବନ୍ଧା। କେତେ ମଜା ଲାଗୁଛି ନା ବିଲର ଫାଙ୍କା ବିଲ, ବଢ଼ିଆ ଲାଗୁଛି ପୁରା, ପୁରା ପିକନିକ୍ ଗଲା ଭଳିଆ ଲାଗୁଛି। ଆଉ ବାପୁନୁ କୋଉ ଭଳିଆ ଆସୁଛି? ବାପୁନୁ ଏ ଧାନ କାଟିବା ପାଇଁ ଆସିଛି। ଦେଖନ୍ତୁ, ଦା ନେଇକି କାଟୁଛି ଧାନ।
ବାପୁନୁ, ଦା ନେଇକି କି କରୁଛୁ?
କୋଉ ଭଳିଆ ଦେଖାଯାଉଛି ତାକୁ, ଛୋଟା ଭୀମ, ମୋଟୁ ମୋଟୁ ଭଳିଆ ଦେଖାଯାଉଛି ନା? ମୋଟୁ ପତଲୁ।
ଧାନ ସବୁ କଟା ସରିଯାଇଛି। ବାପୁନୁ, ତମେ ଦା ନେଇକି କୁଆଡେ ଯିବ ବର୍ତ୍ତମାନ? ହେଁ, ଦା ନେଇକି ଆଗମନରେ ଅଛନ୍ତି। ଧାନ କୋଉଠି ହେଇଛି କାଟିବା ପାଇଁ। ବିଲ ସାରା ଦେଖନ୍ତୁ, ଧାନ କଟା ସରିଯାଇଛି ହେଲା। ଇଏ ଆମର ପିଲା ଆଜି ଆସିଛି ଧାନ କାଟିବା ପାଇଁ। ତ ଧାନ ନାହିଁ ବର୍ତ୍ତମାନ, କଣ କାଟିବ? ଘାସ କାଟିବ ନା? ହେଁ, ନା ଏଇଗୁଡ଼ା ଯୋଉ ବାକି ରହିଛି ଏଇଗୁଡ଼ା କାଟିବ? ଏ ବବି ସେଠି ବିଡ଼ା ବାନ୍ଧିଲା, ଚାଲ ଦେଖିବ।
ଘାଟ ମୁଡ଼ି ପାଗି ଦୁଆର
ହଁ, ହେଇଛି।
ମୋର ହବ ନା ଆଉ, ଆସ୍ତେ ଆସ୍ତେ ହବ।
ବିଲରେ ପରିକ୍ରମା କରୁଛନ୍ତି ଆମର ବାପୁନୁ ପିଲା। ଦା ନେଇକି ଯାଉଛି ଧାନ କାଟିବ। ତା ଧାନ ଗାଧେଇଛି କୋଉଠି ଦେଖାଅ ତାକୁ, ସେ କାଟିବ ଯାଇଛି। কি করবে এই ବାନ୍ଧ, ବସି ବସିକି ବାନ୍ଧୁଛି। ହଉ, ଭଲ ତ।
ଆଦିବାସୀ।
ପୁରା ବନ୍ଧା ଷ୍ଟାର୍ଟ ହେଲା। ଆମର ସତ ଏବେ ଗାଡ଼ି ଲୋଡ ହେଲା ବେଳେ ନେଇକି ଗଲା।
ଗାଡ଼ି ଆସୁ, ଗାଡ଼ି ଆସୁ, ତାପରେ ମୁଁ ଦେଖେଇମି। ଏବେ ଆମର କାମରେ ବ୍ୟସ୍ତ, ଏବେ ଟିକେ ରଖିଦିଅ।
ଏ ଦେଖ, ବାପୁନୁ ବର୍ତ୍ତମାନ ଶୋଇଯାଇଛି, ଶୋଇ ପଡ଼ିଛି ସେ। ତାକୁ ପବନ ହଉଛି ବହୁତ ଜୋରେ ଏପଟୁ ବହୁତ ଜୋରେ ପବନ ଆସୁଛି, ଖରା ବି ହଉଛି। ସେଇଥିପାଇଁ ପବନ ନ ବାଜିବା ପାଇଁ ଏପଟେ ବିଡ଼ା ଗୁଡ଼ାକ ସବୁ ଗଦା କରିଦିଆଯାଇଛି। ଦେଖିପାରୁଥିବେ, ଶୋଇଯାଇଛି, ତାକୁ ଖରା ବାଜୁଛି ବୋଲି ତାକୁ ଘୋଡ଼େଇ ଦିଆଯାଇଛି। ବିଡ଼ା ଆମର ପୁରା ବନ୍ଧା ସରିଗଲାଣି। ଲାଷ୍ଟ ମା ବାନ୍ଧୁଛି ସେଠି, ବବି ବାନ୍ଧି ସାରିକି ଆସୁଛି। ବବିର ହାତ ପୁରା ଅବସ୍ଥା ଖରାପ, ତାଙ୍କର ହାତ ପୁରା ଅବସ୍ଥା ଖରାପ ହେଇଯାଇଛି, ତାଙ୍କର ନାଲି ପଡ଼ିଯାଇଛି। ତାକୁ ଦେଖାଉଛି, ଦେଖାଅ ଦେଖାଅ। ଆଉ ଅଳ୍ପ ରହିଲା ବାକି, ସରିଗଲାଣି। ଏ ହାତ ଅବସ୍ଥା ଦେଖନ୍ତୁ।
ନା।
ଦେଖାଅ ଟିକେ ଦେଖୁ। ବହୁତ ପରିଶ୍ରମ କରୁଛ। ହାତ ଫାତ ବିଡ଼ା ଗୁଡ଼ା ଟାଣି ଟାଣିକିରି ହାତ ଫାତ ପୁରା ବଥା ହେଇଯାଇଛି।
କାଇଁ ତୁମର ହାତ କି?
ହାତ, ମୋ ହାତ ଦେଖ, ଏଇଠି ଫୋଟକା ହେଇଯାଇଛି ଏଠି। ଏଇ ତ।
ଓଇଟା।
ହଁ, ସେଟା ବଥା ହେଇ ଫୋଟକା ହେଇଯାଇଛି।
ଲାଲ।
ହାତ ପୁରା ହାତ ପୁରା ନାଲା ପଡ଼ିଯାଇଛି।
ରେଞ୍ଜି ରେଞ୍ଜିକି।
ହାତର ଅବସ୍ଥା ଦେଖନ୍ତୁ, ଫୁଟକା ଫୁଟକା ହେଇଗଲାଣି।
ଫୁଟକା ନା।
ଆଉ ଗାଡ଼ି ବର୍ତ୍ତମାନ ଆସିବାର ଥିଲା, ଗାଡ଼ି କିନ୍ତୁ ଆସିବ ଲେଟ୍ରେ। ବାପୁନ ଉଠି ପଡ଼ିଲାଣି, ଚାଲନ୍ତୁ ଦୌଡ଼ି ଦୌଡ଼ି ଯିବା। ବାପୁନ ବହୁତ ସମୟରୁ ଶୋଇଥିଲା, ଏବେ ଉଠି ପଡ଼ିଲାଣି। ଏଇ ବାପୁନୁ ପିଲା ଆମର ଖରାରେ ଶୋଇଥିଲା, ତାକୁ ବହୁତ ଜୋରସେ ନିଦ ଲାଗୁଛି। ହେଲା, ଆଉ ଉଠ ଉଠ ବା, ଉଠ ବା, ଉଠ ବା, ଉଠ, ଆଉ ଉଠିବ ବା, ଉଠିବ, ଉଠିବ ବା, ଉଠିବ ନା। ମା କତିକି ଆସନି, ମା। ଗରମ ନା, ପୁରା ଗରମ ହେଇଛି, ସ୍ୱେଟର ଫେଟର ପୁରା ତାତିছে। ଧର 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 ଧର। ଖରାରେ ପୁରା ଗରମ ହେଇଛି। ଏବେ ଜ୍ୟାକେଟ ପିନ୍ଧିଛି, ଆହୁରି ପୁରା ଗରମ। ନା ନା ନା, ଶୋଇପଡ଼ ଶୋଇପଡ଼। ସେ ବହୁତ ସମୟ ବୁଲୁଥିଲା, ବୁଲି ବୁଲିକି ଶୋଇପଡ଼ିଲା।
ହାଦେ ହାଦେ, ସେଠି ଗାଡ଼ି ଦେଖ, ହାଦେ ହାଦେ।
ଏ ମାରେ, ଆଖିରୁ ଲୁହ।
ଆଇଛି ଗୋଟେ ଗାଡ଼ି ଲୋଡ। ଦେଖୁଥିଲୁ ନା, ଏଟା ଦେଖୁଥିଲୁ ନା? ଚା ଚା, ଏଥର ଚା, ଏଥର ଚା, ଏଥର ଚା।
ତାକୁ।
ପୁରା ଘରେ ରେଡି ପୁରା। ଗାଡ଼ି ଆସିନାହିଁ, ଗାଡ଼ି ଆସିବାର ଥିଲା, ଏବେ ଆସିଲାନି, ଆସିବ ଲେଟ୍ରେ। ଭାତ ଭାତ ଖାଇକି ଆସିବେ ଗାଡ଼ି। ଏତିକି ପୁରା ଠୁଳ କରିଦେଇଛି ଏପଟେ ଆଉ ଏପଟରେ। ମୁଁ ଏଠି ମଝିରେ ଛିଡ଼ା ହେଇଛି। ଆସିଲେ ଗାଡ଼ି ନେଇକି ଯିବେ। ଆଉ ଆମର ଏଠି ଗୋଟିଏ ରହିଲା ବିଲରେ, ଆମର ଲାଷ୍ଟ ବିଡ଼ା ଉଠା ସରିଲା ପରେ ଆମର ଗୋଟିଏ ଠାକୁର ଯେଉଁ ମକର ସଂକ୍ରାନ୍ତି ବେଳକୁ ଆମର ପୂଜା ହୁଏ, ସେଇଟା ଆମର ଶୁକୁର ବିଡ଼ା କୁହନ୍ତି, ସେଇଟା ଏଠି ଅଛି। ଏଇଟା ବାପୁନୁ କାଟିବ, ବାପୁନୁ ବି ରେଡ଼ି ସେପଟେ। ସେଠି ମା, ସେଠି ବାପୁନୁ ଆଉ ତା ବାପା ଆସିବେ, ଏଠି କାଟିବେ ତାକୁ। ଦେଖିନି, ବାପୁନୁ ନେଇକି ଯିବ ଠାକୁର। ଆସୁଛି, ଦା ଧରିକି ଆସିଲାଣି ବାପୁନୁ କାଟିବା ପାଇଁ, ପୁରା ରେଡ଼ି। ଗାମୁଛା ଫାମୁଛା କାଇଁ? ଗାମୁଛା ଫାମୁଛା କାଇଁ?
ବିନା ଗାମୁଛା।
ଗାମୁଛା ଆଣ, 50 ଟଙ୍କା ଦିଅ, ସେ କାଟିବ କ'ଣ ଖାଲି ଖାଲି ନା?
ଏଇ ଆହୁ ଲା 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 ଲା।
ପୁରା
ଆମେ ଧରବା, ଆମ ହାତରେ ଧର, ଆମର ହାତରେ ଧର, ଚାଲ।
ବନ୍ଧା କର। ହଁ, ତଳେ ବାନ୍ଧ।
ଏ ତଳେ କାଟ ଦୁଟା ଧରିକି। ଆରେ ତତେ ଗଛ ମେ କାଟୁଛି।
ସେ କି ସବୁ କଟା ହୋଇନି।
ଏ କାଟିଗଲା ଠାକୁର, ଘରକୁ ଯିବ। ବାପୁ ମୋର କାଟି ସାଇଲା, ଏବେ ତ ଘରକୁ ଯିବ।
ବାପୁନୁ।
ସେ ଦା ଧରିଛି, କାଟିଦେଲା ଶୁକର ବିଡ଼ା, କ୍ଷେତ ଗୁଡ଼ି ଗଲା, ଘରେ ଯାଇକି ଧାନ ବାଡ଼େଇବ। ନମ ନମ ସ୍ୱାହା।
ମଥାଲେ।
ବାପୁନୁ ବର୍ତ୍ତମାନ ମୁଣ୍ଡେଇବ। ମୁଣ୍ଡେଇବ ବାପୁନୁ। ଚାଲ ଚାଲ ଚାଲ। ନବନି ସେ ନବନି। ଚାଲ, ହେଇଗଲା ନା, ହେଇଗଲା ବର୍ତ୍ତମାନ।
ବାପୁନୁର ଠାକୁର ଉଠା ସରିଗଲା। ବାପୁନୁ ଏବେ ଘରକୁ ଯିବ।
ଚାଲ, ଆସ୍ତେ ଆସ୍ତେ ଆସ।
ବାପୁନୁ ଯୋଉ ଭଳିଆ ରେଡି ହେଇକି ଆସିଛି, ଯେମିତି ସେ ମେଳା ବୁଲତେ ଯିବ, ବିଲକୁ ଆସିଛି।
ସେ ତ ଯାବେନି, ସେ ରହିଲା। ହଁ, ଯାବନି।
ଘ ଯାଉନି। ଓଇ, ଘ ଯାଉନି।
ସରିଗଲା।
ଆମର ସରିଗଲା ପୁରା। ଦେଖନ୍ତୁ, ପୁରା ବିଲ ପୁରା ଫାଙ୍କା, ଦି ଜାଗାରେ ଅଛି। ବେଳେ ବେଳେ ଆସିଲା ସେମାନେ ବେଳେ ବେଳେ ଆସିଲେ ନେଇକି ଯିବେ। ମୁଁ ଆଉ ଆସିନି।